ପିସି ଲୋଭରେ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ହୋଇଛି ଅଙ୍କାବଙ୍କା। ସରକାରଙ୍କ ମାଲ ଦରିଆ ମେ ଡାଲ। ନୀଳଗିରି, କଥାରେ ଅଛି, ସରକାରଙ୍କ ମାଲ ଦରିଆ ମେ ଡାଲ। ସରକାରଙ୍କ ସମ୍ପତ୍ତିକୁ ଲୁଟିବା ପାଇଁ ପ୍ରଶାସନିକ ଅଧିକାରୀମାନେ ଇଚ୍ଛା ମୁତାବକ କାର୍ଯ୍ୟ କରୁଛନ୍ତି। ଯେଉଁ କାର୍ଯ୍ୟରେ ଅଧିକ ପିସି ମିଳିବ, ତା ଉପରେ ନଜର ରଖିଛନ୍ତି। ତା ପୂର୍ତ୍ତ ବିଭାଗ କାର୍ଯ୍ୟରେ ଏବେ ପ୍ରତିଫଳନ ହୋଇଥିବାର ଦେଖିବାକୁ ମିଳିଛି। ନୀଳଗିରି ପୂର୍ତ୍ତ ବିଭାଗ ଅଧୀନରେ ଥିବା ସମସ୍ତ ପୂର୍ତ୍ତ ବିଭାଗ ରାସ୍ତା କିଭଳି ଡିମାର୍କେସନ ଓ ଏଷ୍ଟିମେଟ୍ ହେଉଛି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହେବେ। ଶେରଗଡ଼ ଠାରୁ ଝରଣାଘାଟି ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାଟି ସିଧା ଥିବାବେଳେ ଏହି ରାସ୍ତା ମଧ୍ୟରେ 28 ଗୋଟି ପୋଲ ଅଛି। ଏହି ରାସ୍ତାକୁ ପୂର୍ତ୍ତ ବିଭାଗ ଅଙ୍କାବଙ୍କା କରି ନେଉଛି। ତରତରୀ ପୋଲ, ଯାହାକି ରାସ୍ତାର ମଧ୍ୟଭାଗରେ ଏବଂ ସଠିକ୍ ଢଙ୍ଗରେ ଥିବାବେଳେ ଦୀର୍ଘ 3 ବର୍ଷ ଧରି ଏକ ନୂତନ ପୋଲ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଏହାକୁ ଦେଖିଲେ ରାସ୍ତାଠାରୁ ମାତ୍ର 100 ଫୁଟ ଦୂରରେ ତାହା ତିଆରି ହେଉଛି। ଏହାଦ୍ୱାରା ପୋଲ ସହ ରାସ୍ତାଟିକୁ ସଂଯୋଗ କରିବା ପାଇଁ 1 କିଲୋମିଟର ରାସ୍ତାରୁ ଅଧିକ ନିର୍ମାଣ କରାଯାଉଥିବା ପରିଲକ୍ଷିତ ହେଉଛି, ଯାହାକି ଏକ ଧନୁ ସଦୃଶ ଦୃଶ୍ୟମାନ ହୁଏ। ଭାଲୁକପୋଷି ଛକଠାରୁ କିଛି ଦୂରରେ ସେହିଭଳି ଆଉ ଏକ ପୋଲ ତିଆରି ଚାଲିଛି। ସଜନାଗଡ଼ର ବଡ଼ ପୋଲ ନିର୍ମାଣ ମଧ୍ୟ ସମାନ ଢାଞ୍ଚାରେ ତିଆରିରେ ବ୍ୟୟ ଅଧିକା ହେବା ସହ ମୋଟା ଅଙ୍କର ପୋଷି ନେବା ମଧ୍ୟ ଏଠି ପିସି ନେଉଛନ୍ତି କଣ୍ଟ୍ରାକ୍ଟର, ଦେଉଛନ୍ତି ଅଫିସରମାନଙ୍କୁ। ଦୀର୍ଘ 5 ବର୍ଷ ଧରି ପୋଲ କାମ ଚାଲୁଥିଲେ ହେଁ ଠିକାଦାର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ତାଙ୍କ ସହିତ ସଲାସୁତରା ଚାଲିଛି। ଏହି ଅଧପନ୍ତରିଆ କାମରେ ବହୁଥର ଦୁର୍ଘଟଣା ମଧ୍ୟ ଘଟିଛି ଏବଂ ଜନଜୀବନ ମଧ୍ୟ ହାନି ହୋଇଛି। ଆମେ ଆମ ଖବରରେ ପ୍ରକାଶ ମଧ୍ୟ କରିଛୁ।
ଆପଣ ପରିଚୟଟା ଟିକେ ଦେବେ।
ନରେନ୍ଦ୍ର ଦାସ ଭାବରେ, ନୀଳଗିରି ବ୍ଲକ କଂଗ୍ରେସ
ଯେଉଁ ଝରଣାଘାଟରୁ ଶେରଗଡ଼ ମଝିର ଯେଉଁ ପୋଲ ଗୁଡ଼ା ହେଉଛି, 5 ବର୍ଷ ହେଲା କାମ ଚାଲିନାହିଁ ଆଉ ସବୁ ଧନୁଶର ଭଳିଆ ଚିହ୍ନ। ୟାପରେ ଆପଣଙ୍କର ମତାମତ କ'ଣ ଦେବେ?
ହଁ, ଆପଣଙ୍କର ଝରଣାଘାଟରୁ ଆସିଲା ପରେ ଏସବୁ ପୋଲ ତିଆରି ହେଉଛି। ତରତରୀ ପୋଲ ତ ଏପର୍ଯ୍ୟନ୍ତ ଆଉ ମାନେ କରୁନାହାନ୍ତି। ତାପରେ ପରେ ଯେ ପୋଲ ଗୁଡ଼ା ସବୁ ହେଇଛି, ତାକୁ ମାନେ ସଡ଼କ ବର୍ତ୍ତମାନ ଯାହା ହାଇଟ୍ ଅଛି, ସେଇଠୁ ପ୍ରାୟ 7-8 ଫୁଟ ହାଇଟ୍ କରିକି କରିଛନ୍ତି ଏବଂ ସେ ବଙ୍କା ମାନେ ରାସ୍ତାଠାରୁ ଦୂରରେ ଆହୁରି 20-22 ଫୁଟ ସାଇଡ଼୍ କରିକି ବଙ୍କା କରିକି ଧନୁତୀର ହେଲା ଭଳି ସଡ଼କଟା ଜଣାପଡ଼ୁଛି। ଏଇଟା ହେବା ଫଳରେ ସେ ଲୋକଙ୍କୁ ବି, ସେଇ ଗାଁ ଲୋକ ସଂଗଠନ ଗାଁ ଲୋକଙ୍କୁ ଆଉ ପାଖାପାଖି ଅନ୍ୟ ପୋଲ ଗୁଡ଼ାରେ ବି ସେ ଲୋକମାନଙ୍କୁ ଡାକିକି ମୁଁ କହିଥିଲି, ମୁଁ ଏଇଟା ଏମିତି ହେଇଛି, ଯେ କଣ୍ଟ୍ରାକ୍ଟର କରୁଛନ୍ତି ତାଙ୍କୁ ସେଇଟା କୁହ। ଏଇଟା ୟା ଫଳରେ ଆମେ ଅଞ୍ଚଳବାସୀ ହଇରାଣ ହେବୁ। ହଠାତ୍ ଗାଡ଼ି ଯେଉଁଭଳି ଭାବରେ ବର୍ତ୍ତମାନ ଗାଡ଼ି ବଢ଼ିଲାଣି ଆଉ ଦ୍ରୁତ ଗତିରେ ଗାଡ଼ି ସବୁ ଆସୁଛନ୍ତି, ବଙ୍କା ଆଉ ଉଞ୍ଚା ହେବା ଫଳରେ ଅପ୍ ଡାଉନ୍ ରାସ୍ତାଟା ରହିବ ଏବଂ ଯାହାଫଳରେ ବହୁତ ଆକ୍ସିଡେଣ୍ଟ ହେଉଛି ଆଉ ଆଗକୁ ବି ବହୁତ ହେବାର ସମ୍ଭାବନା ଅଛି।
କ'ଣ ଆପଣ ଚାହୁଁଛନ୍ତି ଆକ୍ଚୁଆଲି?
ବର୍ତ୍ତମାନ ସଡ଼କ ସରକାର ଯେତେବେଳେ ଚାହୁଁଛନ୍ତି, ସବୁବେଳେ ସଡ଼କଟା ସିଧା କରାଯାଉ, ପ୍ରଶସ୍ତ ହଉ, ସିଧା କରାଯାଉ, ଅପ୍ ଡାଉନ୍ ହଉ ବୋଲି ସମାନ ହେବ। ଏଇଟା ସରକାର ମାନେ ସେଣ୍ଟ୍ରାଲ କେନ୍ଦ୍ର ସରକାର ଚାହୁଁଥିଲା ବେଳେ ଏଠି ନୀଳଗିରିରେ ତାର ବିପରୀତ ଜିନିଷ ଦେଖାଯାଉଛି। ଏଠି ସଡ଼କ ବଙ୍କା ଅଙ୍କା ବଙ୍କା ହେଇକି ଚାଲିଛି ଏବଂ ଅପ୍ ଡାଉନ୍ ହେଇକି ଚାଲିଛି। କେଠି ମାଟି ପୋତିକି ଉଞ୍ଚା କରିଦେଇ ସାରିଲେଣି, କେଠି ସଡ଼କଟା ମାନେ କେଠି ପୋଲଟାକୁ ବହୁତ ସଡ଼କ ଲେବୁଲରୁ ଆହୁରି 10-12 ଫୁଟ ଉଞ୍ଚା କରିଦେଇ ସାରିଲେଣି। ଆ ଫଳରେ ଗାଡ଼ି ଉଞ୍ଚା ଖାଲ ହେଉଛି ଆଉ ବଙ୍କା ହେଉଛି। ଏଇଟା ସମାଧାନ କରାଯିବା ଦରକାର। ଏଠି ଅଫିସର, ନେତା ଏମାନେ ସବୁ ତାକୁ ବୁଦ୍ଧିଜୀବୀ ସମସ୍ତେ ଏଇଟାକୁ ଠିକ୍ ଠାକ୍ କରିବା କଥା ଏବଂ ଅଫିସରେ ଏଇ ବାବଦରେ ପ୍ରତିବାଦ କରାଯିବା ଉଚିତ।
ଏଠାରେ ପ୍ରଶ୍ନ ଉଠେ, ଯଦି ତିନି ଗୋଟି ପୋଲ କାମ ଆସନ୍ତା 2-3 ମାସରେ ନ ସରେ, ତାହେଲେ ଶେରଗଡ଼ ଝରଣାଘାଟି ରାସ୍ତା ଯେଉଁ ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଛି, ତାହା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ ବୋଲି କାର୍ଯ୍ୟ କରୁଥିବା ଠିକା ସଂସ୍ଥା ପକ୍ଷରୁ ପ୍ରକାଶ। ଏଠାରେ ସୂଚନା ଥାଉ କି କେନ୍ଦ୍ର ସରକାର ଅଙ୍କାବଙ୍କା ରାସ୍ତାକୁ ସଳଖ କରିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ନୀଳଗିରି ପୂର୍ତ୍ତ ବିଭାଗ ଏକ ବିଚିତ୍ର ନୀତି ଆପଣେଇଥିବା କୁହାଯାଉଛି। ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।